ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କାମିନୀ କହିଛନ୍ତି ମୋ ମନର ଦ୍ୱନ୍ଦ୍ୱ ତ ସେତେବେଳେ ଦୂର ହେବ ଯେତେବେଳେ ଏ ଦୁଇ ଜଣଙ୍କ ମଧ୍ୟରେ ପ୍ରତିଯୋଗିତା ହେବ, ଆଉ ମୁଁ ଏ ପ୍ରତିଯୋଗିତା କରିବାକୁ ଚାହୁଁଛି। ତ ଏହାପରେ ରୁହି ଦେଖିବାକୁ ଲାଗିଛନ୍ତି ଚିକିକୁ ଆଉ ଚିକି ରୁହିକୁ। ତ କାମିନୀ କହିଛନ୍ତି ଦୁଇ ଜଣଙ୍କ ମଧ୍ୟରେ ପ୍ରତିଯୋଗିତା ହେବ ଯେ ଦୁଇ ଜଣ ସାଜସଜା କରିବେ, ଆଉ ଘରର କୌଣସି ଗୋଟେ କୋଣ ବାଛି ନିଅନ୍ତୁ ବା ରୁମ୍, ତ ଦୁଇ ଜଣ ସାଜସଜା କରନ୍ତୁ। ତାହେଲେ ଯିଏ ଏଥିରେ ଜିତିବ, ଯଦି ସିଏ ଜିତିଲା ତାହେଲେ ମୋ ମନର ଦ୍ୱନ୍ଦ୍ୱ ଦୂର ହେଇଯିବ, ଯଦି ଚିକି ଜିତିଲା ତାହେଲେ ମୁଁ ତାକୁ ସବୁ ଘୃଣା ଭୁଲିକି ତାକୁ ମୁଁ ଆପଣେଇ ନେବି। ତ ରାମ ଦେଖିକି ଖୁସି ହେଇଯାଇଛନ୍ତି ଚିକି ଆଡ଼କୁ ଚାହିଁକି। ତ ଏହାପରେ କାମିନୀ କହିଛନ୍ତି, ହଁ ମୋ ଜାନକୀ ପରି ତ କରିପାରିବେନି, କିନ୍ତୁ ଜାନକୀ ଯେମିତି ସାଜସଜା କରେ, ଜାନକୀ ଭଳି କରିବାକୁ ବା ତା ପାଖକୁ ପହଞ୍ଚିବ ଯିଏ, ତାହେଲେ ମୁଁ ବହୁତ ଖୁସି ହେବି ତାରି ଉପରେ। ତ ତମେ ଦୁଇ ଜଣ ଏବେ ଲାଗିଯାଅ କାମରେ। ତ ଏହାପରେ ରୁହି ରାଗିକି ଅନେଇଛନ୍ତି ଯେତେବେଳେ ମାଧବୀ ଆଡ଼କୁ ଆଉ କହିଛନ୍ତି, ଏ ମାଧବୀ ଆଣ୍ଟି ମୋତେ ଫସେଇ ଦେଲେ। ତ ମାଧବୀ କାନରେ କହି କାନ ଧରି କହିଛନ୍ତି ସରି। ତ ଏପଟେ ଆସିଛନ୍ତି ଠିକ୍ ସେତିକି ବେଳେ ଧନଞ୍ଜୟ, ଆଉ ଧନଞ୍ଜୟ କହିଛନ୍ତି, କାମିନୀ ତମେ ଅନ୍ୟାୟ କରୁଛ। ତ ସମସ୍ତେ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଧନଞ୍ଜୟ ଓହ୍ଲେଇକି ଆସି କହିଛନ୍ତି, ହଁ କାମିନୀ, ଆଉ ଚିକି ବୋହୂମା ଜାନକୀଙ୍କ ସହିତ ତ କେବେ ଭେଟିନି, ତ ସେ କେମିତି ଜାଣିବେ ଜାନକୀଙ୍କ କେମିତି ସାଜସଜା କରନ୍ତି ଜାନକୀଙ୍କ ବିଷୟରେ, ଆଉ ସିଏ ତ ତାଙ୍କ ଝିଅ ନା, ସିଏ ତ କରିଦେବ। ତ ଏହାପରେ ସୁଗନ୍ଧା କହିଛନ୍ତି, ହଁ ମା, ବାପା ଠିକ୍ କଥା କହୁଛନ୍ତି, ଚିକି କେମିତି କରିବ? ତ ଏହାପରେ କାମିନୀ ଦେଖିଛନ୍ତି ରାଗିକି, ତ ସେ ଚୁପ୍ ହେଇଯାଇଛନ୍ତି। ତାପରେ କାମିନୀ କହିଛନ୍ତି, ମୁଁ ଜାଣିନି, ଆଉ ଚିକି ଆଉ ସିଆ ଭିତରେ ଏ କମ୍ପିଟିସନ୍ ହେବା ନିହାତି ଆବଶ୍ୟକ, ତେଣୁ ଯାଅ ତମେମାନେ ଲାଗିଯାଅ ନିଜ ନିଜ କାମରେ। ଆଉ ଗୋଟେ କଥା ମନେ ରଖ, ତମ ପାଖରେ ସମୟ ବହୁତ କମ୍ ଅଛି, ମାତ୍ର 2 ଘଣ୍ଟା। ଆଉ 2 ଘଣ୍ଟା ଭିତରେ ତମେ ଯଦି ପ୍ରତିଯୋଗିତା ଜିତିଲ ତାହେଲେ ମୋର ନିଜର ଆପଣାର ହେବ। ତ ରୁହି ଚିକି ଯଦି ଜିତିଲା ତାହେଲେ ମୁଁ ତାକୁ ନିଜର କରିନେବି। ଯାଅ ଏବେ ତମେମାନେ ନିଜ ନିଜ କାମରେ ଲାଗିଯାଅ। ତ ଏପଟେ ଯେତେବେଳେ କାମିନୀ କହିଦେଇଛନ୍ତି, ତ ଏପଟେ ରୁମ୍ରେ ଆଉ ରାମ କ'ଣ କରିଛନ୍ତି, ଛିଡ଼ା ହେଇଛନ୍ତି, ନିଜର ରେଡ଼ି ହେଉଛନ୍ତି। ତ ଠିକ୍ ସେତେବେଳେ ଚିକି ଆସିଛନ୍ତି ଆଉ ଚିକି କହିଛନ୍ତି, ଓହୋ ଇଂଲିଶ ମିଡ଼ିୟମ୍, ଏବେ ମୁଁ କ'ଣ କରିବି, ମୋତେ ଭାରି ଡର ଲାଗୁଛି। ତ ରାମ କହିଛନ୍ତି, ଡର ପୁଣି ତମକୁ ନା କ'ଣ ନା ଆଉ ତମେ ଡରୁଛ ନା? ଆରେ ମୋ ଆଗରେ ଯଦି ବାଘ କି ସିଂହ ଆସିଥାନ୍ତା ତାହେଲେ ଚିକି ମାଇଣ୍ଡ କରିନଥାନ୍ତା, ହେଲେ ଜେଜେମା ଯେଉଁ ଦେଇ ଦେଇଛନ୍ତି ପ୍ରତିଯୋଗିତା, କେଜାଣି ମୋତେ ଡର ତ ଲାଗିବ ନା। ତ ଏହାପରେ ରାମ କହୁଛନ୍ତି, ତମେ ବ୍ୟସ୍ତ ହୁଅନା, ରୁହ। ସେ କ'ଣ କରିଛନ୍ତି, ସାଙ୍ଗେ ସାଙ୍ଗେ କାଢ଼ିକି ଆଣିଛନ୍ତି ଗୋଟେ ଡାଏରୀ। ତ କହିଛନ୍ତି, ଚିକି କହିଛନ୍ତି, ଏଇଟା କ'ଣ? ନା ନିଅ, ତମେ ନିଅ। ନା କହୁନ ଏଇଟା କ'ଣ? ନା ଏଇଟା ଜାନକୀ ଆଣ୍ଟିଙ୍କର କିଛି ଫଟୋସ୍ ଆଉ ଏଥିରେ କିଛି ତାଙ୍କ ଭିଡ଼ିଓ DVD ଅଛି, ତମେ ଆକୁ ଦେଖ, ତମର ହେଲ୍ପ ହେବ। ତ ଚିକି କହୁଛନ୍ତି, ଆଚ୍ଛା ତାମାନେ ତମେ ମୋତେ ଚିଟିଂ କରିବାକୁ କହୁଛ? ନା ଚିଟିଂ ଏଇଟା କୁହନ୍ତିନି, ଏଇଟା ହେଲ୍ପ କୁହନ୍ତି। ନା ଆଚ୍ଛା, ଏକ୍ଜାମ୍ରେ ଯିଏ ଅନ୍ୟ ଜଣଙ୍କ ପାଖକୁ ଦେଖିକି କପି କରେ ତ ସିଏ ହିଁ ସେଇଆ କୁହେ। ତ ଏହାପରେ ରାମ କହୁଛନ୍ତି, ଆଚ୍ଛା ଏବେ ତମେ କ'ଣ କରିବ? ତ ଚିକି କହୁଛନ୍ତି, ମୁଁ ଏବେ ନା ନିଜେ ନିଜେ କରିବି, ମୁଁ କେବେ ବି ଚିଟିଂ କରିକି ଜେଜେମାଙ୍କ ମନକୁ ଜିତିବିନି। ଯଦି ମୁଁ ଟିକେ, ମୁଁ ଜାଣିଛି ଏଥିରେ ରୁହି ଜିତିଯିବ, ସିଏ ଜିତିଯାଉ ପଛେ, କିନ୍ତୁ ମୁଁ ଯଦି ଟିକେ ଜେଜେମା ମୋତେ ଦେଖିକି ମୋର କାମ ଦେଖିକି ସେ ହସିଦେଲେ ତାହେଲେ ମୋ ମନ ଖୁସି ହେଇଯିବ, ବୁଝୁଛ ନା ଇଂଲିଶ ମିଡ଼ିୟମ୍। ରାମ କହିଛନ୍ତି, କିନ୍ତୁ ଏ ସିଆ ଜାନକୀ ଆଣ୍ଟିଙ୍କର ଝିଅ, ଠିକ୍ ଅଛି, ତାଙ୍କ ଭିତରେ ତାଙ୍କର ତ ଟିକେ କିଛି ଗୁଣ ଥିବ ଆଉ ସିଏ କରିବ ତା, ଆଉ ସିଏ ଏ କମ୍ପିଟିସନ୍ ଜିତିବା ଲାଗି କିଛି ନା କିଛି ନିଶ୍ଚିତ କରିବ। ଆଉ ତମେ ନା ନାଇଁ ଇଂଲିଶ ମିଡ଼ିୟମ୍, ମୁଁ ଇମାନଦାରୀ କରିବି, ମୁଁ ଆଉ ମୁଁ ମଣିଷ ପଣିଆରେ ଇମାନଦାରୀରେ କାମ କରିବି, ମୁଁ ଜାନକୀ ଆଣ୍ଟିଙ୍କର କିଛି ଟିକେ ବି ଯଦି ତାଙ୍କ ଭଳି କରିପାରିବି ତାହେଲେ ଜେଜେମା ନିଶ୍ଚିନ୍ତ ଖୁସି ହେବେ। ତ ରାମ ବି ଖୁସି ହେଇଯାଇଛନ୍ତି। ଏପଟେ ଯେତେବେଳେ ରୁହି ଆସିଛନ୍ତି ଆଉ ମାଧବୀ ଖୋଜିବାକୁ ଲାଗିଛନ୍ତି, କହୁଛନ୍ତି ଏଇଠି ଏଇଠି କେଉଁଠି ଥିବ ଜାନକୀ ଦିଦିଙ୍କର ଡାଏରୀ, ଏଇଠି ଏଇଠି ଥିବ। ଆଉ ସେ ଯେମିତି ଖୋଜିଲା ପରେ କହିଛନ୍ତି, ଆରେ ସିଆ, ତୁ ଏ ଡାଏରୀ କ'ଣ ପାଇଁ ଖୋଜୁଛୁ? ଏଇ ଝିଟିପିଟି କହ। ରୁହି କହୁଛନ୍ତି, ଆଣ୍ଟି ଚିଟିଂ କରିବାକୁ। ତ ମାଧବୀ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।